ରାଜ୍ୟରେ ବିଭିନ୍ନ ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ତେବେ ଗଞ୍ଜାମ ଜିଲ୍ଲା କୋଦଳା ବାର୍ ଆସୋସିଏସନର ନିର୍ବାଚନ ବେଳେ ବିବାଦ ଦେଖାଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୋଦଳା କୋର୍ଟରେ 88 ଜଣ ଓକିଲ କାର୍ଯ୍ୟରତ ଥିବାବେଳେ ସେଥିମଧ୍ୟରୁ 39 ଜଣ ଓକିଲଙ୍କୁ ଭୋଟଦାନରୁ ବିରୋଧ କରିଛନ୍ତି କାର୍ଯ୍ୟକାରୀ ସଭାପତି ବାଳକୃଷ୍ଣ ପଣ୍ଡା। ଭୋଟଦାନରୁ ବଞ୍ଚିତ ହୋଇଥିବା ଓକିଲଙ୍କ କହିବା ଅନୁସାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଥାଇ ସୁଦ୍ଧା ଏବଂ ରାଜ୍ୟ ଓକିଲ ସଂଘର ନିର୍ଦ୍ଦେଶକୁ ଗ୍ରହଣ ନକରି କୋଦଳା ବାର୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ନିଜ ମନ ମୁତାବକ 39 ଓକିଲଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରାଇ ନାହାନ୍ତି। କାର୍ଯ୍ୟକାରୀ ସଭାପତିଙ୍କ ତତ୍ତ୍ୱାବଧାନରେ ସମ୍ପାଦକଙ୍କ ଦସ୍ତଖତ ଥାଇ ରାଜ୍ୟ ଓକିଲ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଗତ 1 ମାର୍ଚ୍ଚ 2021ରେ ସାଧାରଣ ବୈଠକ କରାଯାଇଥିଲା। ଏଥିରେ କିଛି ଓକିଲଙ୍କ ସ୍ୱାକ୍ଷର ଥାଇ ଏକପାଖିଆ ଭାବରେ ଗୋଟିଏ ଆଇନ ନିର୍ଦ୍ଧାରଣ କରି 49 ସଦସ୍ୟଙ୍କୁ ନେଇ ଭୋଟ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଭୋଟଦାନରୁ ବାଦ୍ ପଡ଼ିଥିବା 39 ଜଣ ଓକିଲ ଅସନ୍ତୋଷ ଜାହିର କରିଛନ୍ତି। ତେବେ ହାଇକୋର୍ଟ ନିର୍ଦ୍ଦେଶନାମା ବଳରେ ଏହି 39 ଓକିଲ ଭୋଟ ଦେବା ପାଇଁ ଯାଇଥିବା ବେଳେ ନିର୍ବାଚନ ଅଧିକାରୀଙ୍କ ସହିତ କଥା କଟାକଟି ହୋଇଥିଲା। ଏନେଇ କୋଦଳା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ବେଆଇନ ଭାବରେ ଏକଚାଟିଆ ନିର୍ବାଚନ କରାଯାଇଥିବା ଅଭିଯୋଗ କରି 39 ଓକିଲ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ତେବେ 49 ଓକିଲଙ୍କୁ ନେଇ ଶେଷ ହୋଇଛି ନିର୍ବାଚନ। ସଭାପତି ଏବଂ ସମ୍ପାଦକ ପଦବୀ ପାଇଁ ଦୁଇମୁଖୀ ଲଢ଼େଇ ହୋଇଥିଲା। ସୁଶାନ୍ତ କୁମାର ସାହୁ ଏବଂ ବାଳକୃଷ୍ଣ ପଣ୍ଡା ସଭାପତି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ନୂତନ ସଭାପତି ଭାବରେ ବାଳକୃଷ୍ଣ ପଣ୍ଡା 25ଟି ଭୋଟ ପାଇଁ ନିର୍ବାଚିତ ହୋଇଛନ୍ତି। ସେହିଭଳି ସମ୍ପାଦକ ପଦବୀ ପାଇଁ ମଧ୍ୟ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଗୋପାଳକୃଷ୍ଣ ସାହୁ ଏବଂ ସନ୍ନ୍ୟାସୀ ସାହୁ ଏହି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ଗୋପାଳକୃଷ୍ଣ ସାହୁ 37 ଖଣ୍ଡ ଭୋଟ ପାଇ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ଜ୍ୟୋତିର୍ମୟ ପଟ୍ଟନାୟକ ଉପସଭାପତି, ସୋମନାଥ ବେହେରା ସହ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ତଥା ଲାଇବ୍ରେରୀ ପଦବୀ ଭାସ୍କର ସ୍ୱାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ନିର୍ବାଚନକୁ ନେଇ ଏବେ ଅସନ୍ତୋଷ କୋହଳିବାରେ ଲାଗିଛି। ଆଗକୁ ଏହି ଘଟଣା କି ପ୍ରକାର ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।